ଚିନ୍ତା ବଢ଼ାଇଲାଣି ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ। ପିପିଲି ଓ ସତ୍ୟବାଦୀରେ ଆଜି ଚତୁର୍ଥ ଦିନରେ ଚାଲିବ କୁକୁଡ଼ା ମରା। ଘରେ ଥିବା କୁକୁଡ଼ାର ବି ହେବ କଲିଂ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁରୀ ସିଡିଏମ୍ଓ ଏବଂ ଜନସ୍ୱାସ୍ଥ୍ୟ ଅଫିସରଙ୍କୁ 3 କିଲୋମିଟର ପରିଧି ମଧ୍ୟରେ ଘରକୁ ଘର ଯାଇ ଯାଞ୍ଚ ନିର୍ଦ୍ଦେଶ। 2 ଦିନର ବିରତି ପରେ ପୁଣି ସରଗରମ ହେବ ବିଧାନସଭା। ପଞ୍ଚାୟତିରାଜ ଓ ପାନୀୟ ଜଳ, ଗୃହ ନିର୍ମାଣ, ଜଙ୍ଗଲ ଓ ପରିବେଶ ଆଦି ବିଭାଗ ସହ ଅନ୍ୟ ବିଭାଗର ରହିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଶୂନ୍ୟକାଳରେ ଉଠିପାରେ ସୁଭଦ୍ରା ଗାଇଡଲାଇନ ପ୍ରସଙ୍ଗ। ଆଲୋଚନା ପାଇଁ ବିରୋଧୀ ଦଳ ପକ୍ଷରୁ ଆସିପାରେ ମୁଲତବୀ ପ୍ରସ୍ତାବ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଇଡି ନିର୍ଦ୍ଦେଶକ ରାହୁଲ ନବୀନ। 3 ଦିନିଆ ଗସ୍ତରେ ଏକାଧିକ ପୁରୁଣା ମାମଲାର ଫାଇଲ ଖୋଲିବା ସହ ନୂଆ ମାମଲା ରୁଜୁ ନେଇ କରିପାରନ୍ତି ଆଲୋଚନା। କଟକରେ ବୈଠକ ଓ ଭୁବନେଶ୍ୱର ଇଡି ଅଫିସ ଯିବା କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ବନ୍ଦ। ଜିଲ୍ଲାରେ ଚାଲୁଥିବା ଟାୟାର 2 ଲକ୍ଷ୍ମୀ ବସ୍ ଚଳାଚଳକୁ ବିରୋଧ। ସେପଟେ ସମାକୋଇ ଜଳସେଚନ ପ୍ରକଳ୍ପକୁ ବିରୋଧ କରି ତେଲକୋଇ ବନ୍ଦ। ପ୍ରକଳ୍ପ ଦ୍ୱାରା କିଛି ଗାଁ ଜଳମଗ୍ନ ହେବା ଆଶଙ୍କାରେ ପ୍ରତିବାଦ। ଫାଙ୍କା ପଡ଼ିଛି ସିଟ୍, ସରୁନି ନାମଲେଖା ପ୍ରକ୍ରିୟା। +3 ବା ୟୁଜି ଆଡମିସନରେ ଏଭଳି ସ୍ଥିତି। ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା ରାଜ୍ୟରେ ଲକ୍ଷେ ସିଟ୍ ଫାଙ୍କା। ସାମ୍ସ ପୋର୍ଟାଲରେ ଜଟିଳ ଅନଲାଇନ ପ୍ରକ୍ରିୟା ଯୋଗୁଁ ଏଭଳି ସ୍ଥିତି ହୋଇଥିବା ଅଭିଯୋଗ। ଏପଟେ 1 ତାରିଖରୁ ଆରମ୍ଭ ହେଲାଣି କଲେଜରେ ପାଠପଢ଼ା। ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳରେ ମିଶିପାରେ ନବମ, ଦଶମ ଓ ଏକାଦଶ ଶ୍ରେଣୀ ପରୀକ୍ଷାର ମାର୍କ। ବିଚାର ବିମର୍ଶ କରୁଛି ଏନ୍ସିଇଆରଟି। ଫାଇନାଲ ରେଜଲ୍ଟରେ ନବମ ଶ୍ରେଣୀର 15, ଦଶମର 20 ଏବଂ ଏକାଦଶ ଶ୍ରେଣୀର 25% ମାର୍କ ମିଶାଇବାକୁ ଯୋଜନା। ଫର୍ମେଟିଭ ଓ ସମେଟିଭ ଦୁଇଟି ଫର୍ମାଟରେ ପରୀକ୍ଷା ପାଇଁ ବିଚାରାଧୀନ ଅଛି ପ୍ରସ୍ତାବ। ଅଭୟଙ୍କୁ ନ୍ୟାୟ ପାଇଁ ଉଠୁଛି ପଡୁଛି କୋଲକାତା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିରୋଧରେ ଆଜି ମହାବିକ୍ଷୋଭ ଡାକରା ଦେଇଛି ଛାତ୍ର ସମାଜ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ନବାନ୍ନ ଘେରାଉ କରିବେ 30,000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରବେଶ ପଥ ସିଲ୍। ଆନ୍ଦୋଳନ ଯୋଗୁଁ ବାଧାପ୍ରାପ୍ତ ହୋଇପାରେ ଜୀବନଯାତ୍ରା। ଏବଂ କୃଷ୍ଣମୟ ହେଲା ସାରା ବିଶ୍ୱ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ଗତକାଲି ରାତି ସାରା କୃଷ୍ଣ ରସରେ ବୁଡ଼ିଲା ପୁରା ଦେଶ। ସେପଟେ ଆଜି ଶ୍ରୀମନ୍ଦିରରେ ପାଳିତ ହେବ ନନ୍ଦୋତ୍ସବ ନୀତି। ଜଗମୋହନ ଦୋଳିରେ ବିଜେ ହେବେ ରାମକୃଷ୍ଣ ଓ ମଦନମୋହନ।